ବଜେଟ୍ ପେଡ଼ି ଖୋଲିଛନ୍ତି ମୋହନ ମାଝୀ। ଏଥର ବଜେଟରେ ରହିଛି ସ୍ୱତନ୍ତ୍ର ସୁବିଧା। ସବୁ ଯୋଜନାକୁ ପ୍ରାଧାନ୍ୟ ଦେଇଛନ୍ତି ମୋହନ। ରାଜ୍ୟରେ ଖୋଲିଛି ବଜେଟ୍ ପେଡ଼ି। ବିଧାନସଭାରେ ବଜେଟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଘଣ୍ଟା 43 ମିନିଟର ବଜେଟ ଭାଷଣ ପଢ଼ିଛନ୍ତି ମୋହନ ମାଝୀ। ରାଜ୍ୟର ସମୃଦ୍ଧି, ଅଭିବୃଦ୍ଧି ଓ ରୋଜଗାର ବୃଦ୍ଧି ଲକ୍ଷ୍ୟରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା ହୋଇଛି। ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ଥର ମୋଟ ବଜେଟ ପରିମାଣ 2,90,000 କୋଟି ଟଙ୍କା ରହିଛି। ମୋହନ ମାଝୀ ତାଙ୍କ ପୂର୍ଣ୍ଣାଙ୍ଗ ବଜେଟରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଖର୍ଚ୍ଚ ହେବ 12 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ଖର୍ଚ୍ଚ ହେବ 30 କୋଟି। ଅନ୍ତର୍ଦୟ ଗୃହ ଯୋଜନାରେ ଖର୍ଚ୍ଚ ହେବ 2603 କୋଟି ଟଙ୍କା। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ 526 କୋଟି। ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା ପାଇଁ 100 କୋଟି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ 85 କୋଟି। ଗଙ୍ଗାଧର ମେହେର ଶିକ୍ଷାମାନ ବୃଦ୍ଧି ଯୋଜନାରେ 193 କୋଟି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ୟୁନିଫର୍ମ ପାଇଁ 194 କୋଟି। ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ପାଇଁ 1180 କୋଟି। ନୂଆ ଓଡ଼ିଶା ଯୋଜନା ପାଇଁ 135 କୋଟି। ଅଟଳ ବସ୍ ଷ୍ଟାଣ୍ଡ ପାଇଁ 1266 କୋଟି। ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ 153 କୋଟି। ସମୃଦ୍ଧ ସହର ପାଇଁ 408 କୋଟି ଓ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ରାଜ୍ୟକୁ ନୂଆ ନୂଆ ପ୍ରସ୍ତାବ ଆଣିଛନ୍ତି ମୋହନ ସରକାର, ଯାହା ରାଜ୍ୟର କଲ୍ୟାଣ ଦିଗରେ ଆଗେଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।